ସକାଳୁ ତାକୁ କନ୍ଦା ନା।
ହଁ, ତୁ ଶୋଇପଡ଼ା।
କାହିଁକି ସିଏ କଣ ତୋ ବାବା ଏକୁଟିଆ କି? ସେ ଭାଇର ତା କାଇଁ ପେଲୁଛୁ?
ତୁ ବସୁନୁ, ତୁ ବ।
ତୁ ବସୁନୁ, ତୁ ଗାଡ଼ି ମୁଭ୍ କରିବେ।
ଗୁଗୁ, ଗୁଡ୍ ମର୍ଣ୍ଣିଂ। ତାକୁ ବାଡ଼ଉଛୁ କଣ ବେଶୀ?
ଓ, ତୁ ଗଳି ପଡ଼ିବୁ।
ମୁଣ୍ଡ ବାଡ଼େଇଛୁ, ମୁଣ୍ଡ ବାଡ଼େଇଛୁ, ଗୁଗୁ, ମୁଣ୍ଡ ବାଡ଼େଇଛୁ ସେପଟେ। କଣ ହେଲା? ଭାଇ ବଇଚ, ତୁ ବସୁନୁ।
ହଉ, ବସିଲୁ ତୁ ତୋର, ମୁଁ ଯାଉଛି। ମୁଁ ଯାଉଛି ବସି ପଡ଼ିବି। ଅଧାରୁ ଭ୍ରମ ଆଉ ଉଠେଇ ପାରିବ।
ତୁ ଭାଇ ଉପରେ ପଡ଼ିଯା। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଗୁଗୁକୁ ଏବେ ଶୁଆଇଦେଲି। ଏବେ ଯାଉଛି ରିଷିର ମ୍ୟାଥ୍ ଖାତା ତିଆରି କରିବି। ତା ଖାତା ସରିଯାଇଛି। ତ ରୋଲିଂ ପେପରରେ ଆଉ ଜିଓମେଟ୍ରି ହେଉନି, ଏବେ ପ୍ଲେନ୍ ପେପରରେ ଖାତା ତିଆରି କରିବି। ମୁଁ ଏବେ ଖାତା ତିଆରି କରୁଛି ରିଷିର। ପ୍ଲେନ୍ ଖାତା, ଜିଓମେଟ୍ରି ହେବ ଆଉ ରୋଲିଂ ପେପରରେ ଖାତା ହେଉନି। ରିଷି ଯାଇଛି ଦହିବରା ଖାଇବା ପାଇଁ। ଆଣିଲୁ?
ହୁଁ।
ଖାଇଦେ।
ଖାଇବୁ?
ନା।
ଯାଉ, ଆଜି ଗୋଟେ ଠୋଲା ନେଇକି ଆଇଛି, ନୂଆ ଠୋଲା, ସେଇଥିପାଇଁ ବହୁନି କିଛି। ସୋଲାର ଏଇଟା ତିଆରି।
ତ ବାବା ଥିଲାବେଳେ କହୁନୁ, ବାବା ଟିକେ ଖାତା ତିଆରି କରିଦିଅ।
ବାବା ତ
ବାବାକୁ କହିବୁନି, ଖାଲି ତ ମୁଁ କରିବି ଆଉ।
ହଁ।
ବାବା ଏଟା ସାଇଜରେ କରିଦେବେ।
ମୁଁ ବାବାଙ୍କୁ କହିଲେ ସିନା।
ତୁ ତ ବାବାଙ୍କୁ କହିବୁନି, ବାବା କରିବେ କେମିତି? ବାବାଙ୍କ ମନକୁ ଆସି କରିଦେବେ?
ମୁଁ ତ ବାବାଙ୍କୁ କହିଲେ ବାବା କହିବେ ମତେ ଆସିନି। ମାମାଙ୍କୁ
ନା ତ ବାବା କଣ ପାଠ ପଢୁଥିଲେ କି?
ତାଙ୍କର ବୋଉ କରିଦିଏ ନା।
ହଁ, ବୋଉ ସମସ୍ତେ ଖାଲି ମା ମାନେ କରିବେ। ହଉ। ଛାଡ଼। ତ ହେଇଗଲା ମ୍ୟାଥ୍ ଖାତା। ଏଇଟା ମ୍ୟାଥ୍ କରିଦେ, କମ୍ପ୍ଲିଟ୍ କରିଦେବୁ। ଶୀଘ୍ର ଖାଇକି ଆସି ମ୍ୟାଥ୍ କର।
ଯାଉଛି।
ପାଠ ଯଦି କମ୍ପ୍ଲିଟ୍ ନ ହବ ଫଟେଇ ଦେବି ତୋ ଗାଲକୁ ଏକାଥରେ। ପାଠ ପଢ଼ିବା କଥା କହିବନି, ଖାଲି ମୋବାଇଲ ଦେଖିବ, ମୋବାଇଲ ଦେଖିବ। ନଟିଆ ଗାଣ୍ଡୁ। ଏପଟେ ସବୁ କମ୍ପ୍ଲିଟ୍ ହେଇଯାଇଛି?
ହଁ। ଏଗରା ମିସ୍ ମନା କରିଥିଲେ ଲେଖିବାକୁ, ବୁଝିଲୁ? କ୍ଲାସ୍ ବେଳେ ମନା କରିଥିଲେ, ଏଗରା ଜମା ତମେ ଲେଖ।
10 rupees note equal 5 rupees note. One a 10 rupees note equal dash 5 rupees note.
ମିଶିଲେ 15 ହବ।
ଭୁଲ ବୁଝିଲୁ। ଏ 10 ରୁପି ନୋଟ୍, ଗୋଟିଏ 10 ରୁପିସ୍ ନୋଟ୍ ହେଲା, କେତେଟା 5 ରୁପିସ୍ ନୋଟ୍ ହବ? ଦିଟା।
ହଁ, କାହିଁକି ନା ଦିଟା ଟୁ ଲେଖା ହବ ଏଠି।
ହଁ, ଆଉ a 50 rupees note dash 10 rupees plus 2 20 rupees note କ'ଣ ହବ? ଏ 50 ରୁପିସ୍ ନୋଟ୍
50 ରୁପିସ୍ ଆଉ
ଦେଇଛି 2 20 rupees note, ତାହେଲେ ଆଉ କେତେ?
କେତେ ହେଲା? 60, ତାପରେ 70 ହେଲା।
70 ହେଲା। ଆରେ ଯୋଉ ଟୁ ମିଶିଲା।
ଆରେ ମଝି ଭୁଲ ବୁଝୁଛୁ। ଏ 50 ରୁପିସ୍ ନୋଟ୍ ହେଲା, ୱାନ୍ ହେଉଛି 50 ରୁପିସ୍ ନୋଟ୍ ହେଲେ ତମର ଦୁଇଟା ଟୁଟା 20 ରୁପିସ୍ ନୋଟ୍ ଦେଲେ ଆଉ କେତେଟା 10 ରୁପିସ୍ ନୋଟ୍ ହେଲେ 50 ହେବ?
ହଁ, ଦିଟା 2 rupees note ଦେଲେ, 20 rupees ଦେଲେ ଆଉ ହେଲେ
20 ରୁପିସ୍ କେତେଟା ୱାନ୍ ହେବ? ୱାନ୍ କେତେଟା 10 ରୁପିସ୍ ନୋଟ୍ ହେବ?
ହବନି। ମୁଁ ମତେ ହାନି ମିଶେଇବାକୁ ପଡ଼ିବ ତାକୁ।
20 20।
20 20 20 20 ଆଉ
ଶୁଣୁ ଶୁଣୁ, 20।
20 20 40, 20 20 40 ଆଉ 10 ମିଶିଲେ ହବ।
ହଁ, କେତେଟା 10?
କେତେଟା 10 କହୁଛି।
ୱାନ୍ 10 ରୁପିସ୍।
ରହ ରହ।
ଏଇଟା fill in the
five five Mama, five.
Five. Five କେମିତି ହେଲା? ଫାଇଭ୍ କେମିତି ହେଲା?
ଆଉ କେମିତି ଆଉ
କେମିତି ହେଲା ବୁଝିପାରୁନୁ?
କେତେ ତୁ କହିଲୁ କେତେଟା 10?
ଶୁଣୁ, ତମକୁ ଦିଆହେଲା ଗୋଟାଏ 50 ରୁପିସ୍ ନୋଟ୍ ହେଲା, ଗୋଟେ 50 ରୁପିସ୍ ନୋଟ୍ ହେଲା। ଫର୍ ଏକ୍ଜାମ୍ପଲ୍, ତତେ ଦିଆହେଲା 50 ରୁପିସ୍ ନୋଟ୍, ଗୁଗୁକୁ ସେମ୍ ଦିଆହେବ 50 ରୁପିସ୍। ତତେ ଗୋଟିଏ 50 ରୁପିସ୍ ନୋଟ୍ ଦିଆହେଇଛି, ତାକୁ ଦୁଇଟା 20 20 ରୁପିସ୍ ନୋଟ୍ ଦିଆହେଇଛି। ଆଉ କେତେ ରୁପିସ୍ ହେଲେ, ଆଉ କେତେଟା 10 ରୁପିସ୍ ହେଲେ ତାର 50 ହେବ?
ଦିଟା 20 ତାକୁ ଦିଆହେଇଛି।
ଦୁଇଟା 20 ଦିଆହେଇଛି, ଆଉ କେତେଟା 10 ଦିଆହେଲେ ସେ ତାର 50 ହେବ? ନୋଟ୍ କଥା କହୁଛି।
10।
ହଁ, 10 ଦିଆହେବ ଯେ କେତେଟା?
କେତେଟା 10 ଦିଆହବ ତାକୁ?
କେତେ? ହଁ।
ୱାନ୍।
ୱାନ୍। ସେଇ ସେମ୍ କୋଶ୍ଚିନ୍ ମୁଁ ପଚାରୁଛି।
ଲେଖିବି, ରହ।
ୱାର୍ଡ଼ରେ।
ଆରେ ମୁଁ ଲେଖି ସାରିଲି।
ଆଜି ସଣ୍ଡେ, ଆଜି ସବୁ ହୋମୱାର୍କ ହେଉଛି। ଗଧକୁ ମୁଁ ନ ବସିଲେ କିଛି ପାଠ କରିବନି, ମୁଁ ପଳେଇଲେ ଉଠିକି ପଳେଇବ। ମୁଁ ଲେଖିଦେଲି, ତୁ ଏବେ କର, ମୁଁ ଯାଉଛି, ମୋର ବହୁତ କାମ ଅଛି।
ହଉ, ବାଏ ବାଏ।
ମୁଁ ଏବେ ବନେଇବାକୁ ଯାଉଛି ଗୁଲୁଗୁଲା। ଗୁଲୁଗୁଲା ପାଇଁ ମୁଁ ନେଇଛି ସୁଜି, ଅଟା। ସୁଜି ଅଟା ନେଇକି ଏଠି ଚିନିଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଖାଇବା ସୋଡ଼ା ରଖିଛି, ଆଉ ଏଥିରେ ତେଲ ଟିକେ ମୁଁ ପକେଇବି ଖାସ୍ତା ଦିଆହେବା ପାଇଁ। ଏଥିରେ ସବୁ ଜିନିଷ ପକେଇ ଦେଇଛି, ଏକୁ ଭଲକି ଏବେ ଚକଟିବି। ମୁଁ ଏବେ ୟାକୁ ଭଲକି ଘଷି ଦେଇଛି, ଏଇଟା ଯେମିତି ମୁଠା ହେଇଯିବ ଧଇଲେ। ଏଥିରେ ଏବେ ମୁଁ ପାଣି ଦେବି। କିନ୍ତୁ ଭଲକି ଗୋଳେଇ ଦେଇଛି, ପାଣି ଦେଇଛି, ଏଥିରେ ପାନ ମଧୁରୀ ବି ପକେଇ ଦେଇଛି। ଆକୁ ଦେଖନ୍ତୁ କେମିତି ଗୋଳେଇ ହେଇଛି। ଏଇଟା ଇଟଲିର ଆଣ ପରି ଗୋଳିଆ ହେବ। ଆକୁ ମୁଁ କିଛି ସମୟ ତାକୁ ଛାଡ଼ି ଦେଇଛି ଭଲକି ମିଶିଯିବା ପାଇଁ। ଏବେ ଏଇଟା ଠିକ୍ ହେଇଗଲାଣି, ଆମେ ଏବେ ଛାଣିବା। କଡ଼େଇ ବସେଇ ଦେଇଛି, ତେଲ ପକେଇବି। ମୁଁ ଏବେ ପକେଇବି ତେଲ ହାତେଇକି ଏମିତି ଗୋଲ। ତେଲଟା ଟିକେ କମ୍ ଆଞ୍ଚରେ ଏଇଟା ହେବ, ବେଶୀ ହାଇରେ ଦିଆହେବନି, ଧୀରେ ଧୀରେ ଏଇଟା ହେବ।
ଇଏ କେମିତି ନାଚୁଛି? ଇଏ କେମିତି ନାଚୁଛି? ତୁ ଟିକେ ନାଚି ଦଉଛୁ। ଗୋଟେ ଗୋଟେ।
ପକେଇ ଦେଇଛି। ଏବେ ମୁଁ ତାକୁ ଲେଉଟେଇବି। ହେଇନି, ଟିକେ ଆଉ ଟିକେ ହେଇଯିବ। ଦେଖନ୍ତୁ, ବସେଇଛି। ଟିକେ ଧୀରେ ଧୀରେ ହେବ, ହାଇ ଫ୍ଲେମ୍ ହାଇରେ ଦିଆହେବନି, କମ୍ ମିଡ଼ିୟମରେ ଦିଆହେଇକି ଏଇଟା ହେବ। ଧୀରେ ଧୀରେ ଏଇଟା ହେବ, ନହେଲେ ପୋଡ଼ିଯିବ, ଭିତର ହେବନି। ହେଲାଣି, ମୁଁ ଏବେ ଆକୁ ଛାଣିଦେବି।
ଏ 15 ହାର ଛିଡ଼ା ହେଇଛି।
ଆଉ ଥରେ ପକେଇ ଏଇଟା ଛଣା ହେଇଗଲା। ଦେଖନ୍ତୁ,
ମୁଣ୍ଡିଆ ମାଇଲା।
ହେଇଗଲା ମୋର ଗୁଲୁଗୁଲା। ଏବେ ରୋଷେଇ ସରିଗଲା। ମୁଁ ଛୁଆଙ୍କର ରୁଟି କରିକି ପକେଇ ଦେଇକି ଆସିଲି। ଆଉ ଟିକେ ରୁଟି ଲେଟ୍ରେ ହେବ, ଆଉ ସମସ୍ତେ ଆସିଲେ ରୁଟି ହେବ। ଆଉ ପୁଅ ଯାଇଛନ୍ତି ଘର ପାଖରେ ଆମର ନଣନ୍ଦ ଘର, ତାଙ୍କ ଘରକୁ ବୁଲିବାକୁ। ମୁଁ ଆସିଲି, ଟିକେ କଥା ହେଇଯିବି, ଭିଡ଼ିଓଟା ଏଣ୍ଡ କରିଦେବି। କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।